ପ୍ରଶାସନ, ତୁମେ ଆମର ଦାବି ମାନି ନିଅ, ମାନି ନିଅ, ମାନି ନିଅ। Executive officer down down. ଏଠି କଲ୍ୟାଣୀ ମଣ୍ଡପ କରିବ କରିବାକୁ ମନା ନାହିଁ, ସ୍ୱାଗତ କରୁଛୁ। କଲ୍ୟାଣୀ ମଣ୍ଡପ କରିବା ପାଇଁ ଆମେ ସ୍ୱାଗତ କରୁଛୁ, କିନ୍ତୁ ତାର ମାଲିକାନା ରାମଲିଙ୍ଗେଶ୍ୱର ନାଁରେ ହଉ, ବାସ୍।
ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରି ମନ୍ଦିର ଜମିରେ ଚାଲିଛି ଏଭଳି କଲ୍ୟାଣ ମଣ୍ଡପ ତିଆରି। କଲ୍ୟାଣ ମଣ୍ଡପ ନିର୍ମାଣକୁ ନେଇ ଏବେ ତେଜିଛି ବିରୋଧ। ଗଞ୍ଜାମ ଏନ୍ଏସି 6 ନମ୍ବର ୱାର୍ଡ ରାମଲିଙ୍ଗେଶ୍ୱର ମନ୍ଦିର ଦଖଲରେ ଥିବା ଏହି ଜମି ଉପରେ 70 ଲକ୍ଷ ଟଙ୍କା ବ୍ୟୟରେ ଏକ କଲ୍ୟାଣ ମଣ୍ଡପ ନିର୍ମାଣ କରାଯାଉଛି, ଯାହାକୁ ନେଇ ସହରବାସୀ ବିରୋଧ କରିବା ସହିତ ଧାରଣାରେ ବସି ରହିଥିବା ଦେଖିବାକୁ ମିଳିଛି।
ଲ ପ୍ରୋସେସ୍ରେ ଆମେ ଯିବାକୁ ପଡ଼ିବ, ଯିବା ପଡ଼ିବ ନା ହାଇକୋର୍ଟରେ ମାମଲା ଦାୟର କରିବ। ତ ଆମେ ହାଇକୋର୍ଟ କ'ଣ ଷ୍ଟେ ଅର୍ଡ଼ର ପାଇଁ କରି ମାମଲା ଦାୟର କଲୁ। ଦାୟର କଲା ପରେ ଆମକୁ କ'ଣ କଲେ, 2019 ମସିହାରେ ଆମକୁ ଗୋଟେ ଷ୍ଟେ ଅର୍ଡ଼ର ହିୟରିଂ କପି ଗୋଟେ ମିଳିଲା ଆମକୁ। ହିୟରିଂ କପିରେ ଲେଖା ଥିଲା ଯେ ଯଦି ଯେଉଁମାନେ ଯେଉଁ 9 ଜଣ ପିଟିସନର ଯେଉଁ ଦାୟର କରିଥିଲେ, ସେମାନଙ୍କ ବିନା ଅନୁମତିରେ, ବିନା ନୋଟିସରେ କୌଣସି ବି ଏଠି ନିର୍ମାଣ କାର୍ଯ୍ୟ କୌଣସି ବି କରିପାରିବେନି। ତ ଏଇଠି ତାପରେ କଥା ହେଲା ପରେ ଏଇଠି କ'ଣ କଲେ, ତାପରେ ସେଇଟା ହେଲା ବାରମ୍ବାର ବା ସ୍ଥାନୀୟ ପ୍ରଶାସନ ଆସୁଛି ବା ଡୋଜର ଲଗେଇ ଦେଉଛି, କାମ କରିଦେଉଛି, ପଳାଉଛି। ଆମେ ତାକୁ ବାରମ୍ବାର ମଧ୍ୟ ବିରୋଧ କଲୁ। 2019 ମସିହାରୁ 2021 ମସିହା ହେଲାନି।
ସୂଚନା ମୁତାବକ, ରାମଲିଙ୍ଗେଶ୍ୱର ମନ୍ଦିର ଦଖଲରେ ଥିବା ଜମି ଉପରେ ଏନ୍ଏସି ପକ୍ଷରୁ ପ୍ରସ୍ତାବିତ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ କାର୍ଯ୍ୟ ଆରମ୍ଭକୁ ନେଇ ଆଜି ପୁଣି ସାହି ବାସିନ୍ଦା ଏବଂ ଏନ୍ଏସି ପ୍ରଶାସନ ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଛି। ନିର୍ମାଣାଧୀନ ସ୍ଥଳରେ ଅଞ୍ଚଳବାସୀ ଟେଣ୍ଟ ପକାଇ ଧାରଣା ଦେଇଥିଲେ, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। କାର୍ଯ୍ୟନିର୍ବାହୀ ଅଧିକାରୀ ରୋନିତ କୁମାର ପୋଲିସ ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ଏନ୍ଏସି ଦ୍ୱାରା ଘଟଣାସ୍ଥଳକୁ ନିର୍ମାଣ ପାଇଁ ଯାଇଥିବା ଶ୍ରମିକଙ୍କୁ ଆନ୍ଦୋଳନକାରୀମାନେ କାମ କରିବାକୁ ଦେଇନଥିଲେ ଏବଂ ଉଭୟଙ୍କ ମଧ୍ୟରେ ହୋଇଥିଲା ପ୍ରବଳ ବିରୋଧ, ଯାହାକୁ ନେଇ ସ୍ଥାନରେ ଚାପା ଉତ୍ତେଜନା ବି ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ଗଞ୍ଜାମ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ବି କେହି ଶୁଣିନଥିଲେ ଏବଂ ଆନ୍ଦୋଳନକାରୀମାନେ ନିଜ ଜିଦ୍ରେ ଅଡ଼ି ବସିଥିଲେ।
କଲ୍ୟାଣ ମଣ୍ଡପ ଗୋଟେ ହେବ ବୋଲି ବଡ଼ ଖୁସିର ବିଷୟ, କିନ୍ତୁ ଆ ଭିତରେ ଗୋଟେ ଭଟ୍ଟା ପଡ଼ିଲା ଯେ କ'ଣ ଯେ ରାମଲିଙ୍ଗେଶ୍ୱରଙ୍କର ଜାଗା ଉପରେ ଯେଉଁ କଲ୍ୟାଣ ମଣ୍ଡପ ନିର୍ମାଣ ହେଉଛି, ସେଇଟା ରାମଲିଙ୍ଗେଶ୍ୱରଙ୍କ ନାମରେ ହିଁ କରାଗଲେ ହିଁ ଆମେ ବହୁତ ଖୁସି ହେବୁ। ଆଉ ଏ ଯେଉଁ ମନ୍ଦିର ଜାଗାକୁ ନେଇ ଯେଉଁ ରାଜନୀତି ବନ୍ଦ କରାଯାଉ। ଆମେ ସାହି ବାସିନ୍ଦା ଆକୁ ଯଦି ବନ୍ଦ ନ କରିବ, ପ୍ରବଳ ବିରୋଧ କରିବୁ। ଯଦି କଲ୍ୟାଣ ମଣ୍ଡପ ନିର୍ମାଣ ହେବ, ହେଲା ପରେ ରାମଲିଙ୍ଗେଶ୍ୱରଙ୍କ ନାମରେ ସେଇଟା ନାମିତ କରାହେବ, ରାମଲିଙ୍ଗେଶ୍ୱରଙ୍କ ଟ୍ରଷ୍ଟକୁ ଚାବି ହସ୍ତାନ୍ତର କରାହେବ, ତାହେଲେ ଆମେ ସାହି ବାସିନ୍ଦା ଗ୍ରାମବାସୀ ଖୁସି ହେବୁ। ଯଦି ଏହା ନ କରେ, ଏହାର ବ୍ୟତିକ୍ରମ ଘଟେ, ତାହେଲେ ଆମେ ପ୍ରବଳ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିବ, ପ୍ରଶାସନ ପ୍ରବଳ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିବ।
ତେବେ ଦେଖାଯାଉ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି ଏହି ବେଆଇନ କଲ୍ୟାଣ ମଣ୍ଡପ ନିର୍ମାଣକୁ ନେଇ। ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।